ଆସନ୍ତାକାଲି ଫାଶୀ ପାଇବେ ନିର୍ଭୟା ଦୋଷୀ। ମଙ୍ଗଳବାର ଦୋଷୀ ପବନ ଗୁପ୍ତା ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିଲା। ଏହି ପିଟିସନକୁ ଆଜି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। 2012 ଡିସେମ୍ବରରେ ପବନ ନାବାଳକ ଥିବା ଦର୍ଶାଇ ଏହି ପିଟିସନ ଦାଖଲ କରିଥିଲା। ପୂର୍ବରୁ ମଧ୍ୟ ଏହି ମାମଲାରେ ରିଭ୍ୟୁ ପିଟିସନ ଦାଖଲ କରି ନିରାଶ ହୋଇଥିଲା ପବନ। ଫାଶୀ ଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରିବା ପାଇଁ ପିଟିସନରେ ଆବେଦନ ହୋଇଥିଲା। ଜଷ୍ଟିସ୍ ଏମ୍ ଭି ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟର 6 ଜଣିଆ ଖଣ୍ଡପୀଠ ଏହାକୁ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟରୁ ନିରାଶ ହେବା ପରେ ପବନର ଓକିଲ ଏପି ସିଂ କହିଛନ୍ତି, ଦୁଃଖର କଥା, ଫାଶୀ ଦଣ୍ଡ ଉପରେ ରୋକ ଲାଗିପାରୁନାହିଁ। ସେପଟେ ନିର୍ଭୟାଙ୍କ ମା କହିଛନ୍ତି, ଦୋଷୀମାନଙ୍କର କୌଣସି ଆବେଦନ ବାକି ନାହିଁ, ସେମାନେ କେବଳ ଫାଶୀକୁ ଟାଳିବା ପାଇଁ ଏଭଳି କରୁଛନ୍ତି। ଆସନ୍ତାକାଲି ସକାଳ 5:30 ସମୟରେ ସମସ୍ତ ଅଭିଯୁକ୍ତ ଫାଶୀ ପାଇବେ ଓ ନିର୍ଭୟାକୁ ନ୍ୟାୟ ମିଳିବ। Bureau report, NNS Odia.
Please like, share, subscribe and don't forget to press the bell icon to our channel NNS Odia.